ବସ୍ ଟର୍ମିନାଲକୁ ନିଜେ ସଫା କଲେ ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ହେଉଛନ୍ତି ହନ୍ତସନ୍ତ, ଚାରିଆଡ଼େ ପଡ଼ି ରହୁଛି ଆବର୍ଜନା, ଆଉ ବାହାରୁଛି ଦୁର୍ଗନ୍ଧ। ଆଉ ବାଧ୍ୟ ହୋଇ ବସ୍ ଟର୍ମିନାଲକୁ ସଫା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ବଲାଙ୍ଗୀର ବସ୍ ଟର୍ମିନାଲରେ ଅବ୍ୟବସ୍ଥା ଦୀର୍ଘ 2 ମାସ ହେବ ଲଗାତାର ଲାଗି ରହିଛି। ଆଜି ବଲାଙ୍ଗୀର ଘରୋଇ ବସ୍ ଟର୍ମିନାଲ ସଂଘର ସମସ୍ତ କର୍ମକର୍ତ୍ତା ସକାଳୁ ବସ୍ ଟର୍ମିନାଲକୁ ପହଞ୍ଚି ସଫେଇ କରିଛନ୍ତି।
କରବାର ଆମର ହେଲାନ, ହଁ, ବର୍ଷେ ହେଲାନ। ବାକି 2 ମାସର ଦରମା ଆମର ପେଣ୍ଡିଂ ଦେବାର ଆଗରୁ ଆମକୁ କାମ ବନ୍ଦ କରିଦେଲେ। 1 ତାରିଖନୁ କାମ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲେ, ପ୍ଲସ୍ କହିଲେ ଯେ ଇନକେ ବସ୍ ଷ୍ଟାଣ୍ଡକେ ବି ତୁମେ ଆସାଉସି କରବ ବୋଇଲେ। ଦରମା ବନ୍ଦ କରିଦେଲେ। PF number ବି ଆମକୁ ଦଉନ୍ ଦଉନ୍ ବୋଲି ଆମେ ବହୁତ ରଡ଼ା କିଲ୍ଲା କରିଥିନୁ। PF number ବି ନାଇଁ ଦେବା। ଆଉ ଡାଇରେକ୍ଟ କହିଦେଲେ ଯେ ବସ୍ ଷ୍ଟାଣ୍ଡକେ ନାଇଁ ଆସିବନ ତମେ ବୋଲିକରି, ସବକୁ ମନା କରିଦିଅ ବୋଲିକରି କହନ୍।
ତେବେ ଗତ 2 ମାସ ହେବ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ବକେୟା ଦରମା ନ ପାଇବାରୁ କାର୍ଯ୍ୟରେ ଯୋଗ ଦେଇନଥିଲେ। ଫଳରେ ବସ୍ ଷ୍ଟାଣ୍ଡରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଥିବାରୁ ଯାତ୍ରୀମାନେ ଘରୋଇ ମାଲିକଙ୍କୁ ଅଭିଯୋଗ କରିଥିଲେ। ବସ୍ ମାଲିକ ସଂଘ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ପରେ ତାଙ୍କର ସମସ୍ୟା ବୁଝିଥିଲେ। ତେବେ ସଂଘ କହିଛି ଯେ ଓଏସ୍ଆରଟିସି ବଲାଙ୍ଗୀରର ଏହି ନୂତନ ବସ୍ ଟର୍ମିନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରୁଥିଲା। ଆଉ ହଠାତ୍ କାହାକୁ କିଛି ନ ଜଣାଇ ଓଏସ୍ଆରଟିସି ଏକ ଘରୋଇ ସଂସ୍ଥାକୁ ବସ୍ ଟର୍ମିନାଲର ଠିକା ଦେଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡମାନଙ୍କୁ ଦରମା ନ ଦେଇ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏହାପରେ ଘରୋଇ ବସ୍ ମାଲିକ ସଂଘ ସଫେଇ ପାଇଁ ଅଣ୍ଟା ଭିଡ଼ିଥିଲେ। ସକାଳୁ ସଂଘର କର୍ମକର୍ତ୍ତାମାନେ ହାତରେ ଝାଡୁ ଧରି ବସ୍ଷ୍ଟାଣ୍ଡ ସଫେଇ କରିଥିଲେ। ଘରୋଇ ମାଲିକ ସଂଘ ଆହୁରି ମଧ୍ୟ କହିଛି ଯେ ଯାତ୍ରା ସେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ, ଆଗକୁ ମଧ୍ୟ ଯାତ୍ରୀ ସେବା ଯୋଗାଇଦେବୁ। ଯଦି ଆମକୁ ଏହି ନୂତନ ବସ୍ ଟର୍ମିନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଏ, ତାହେଲେ ଆମେ ତୁଲାଇବା ପାଇଁ ମଧ୍ୟ ରାଜି ଅଛୁ।
ଯେତେବେଳେ ଆମେ ପଚରାଲୁ ସେମାନଙ୍କୁ, ବୋଲିଲେ ଆମର 2 ମାସ ହେଲା ଦରମା ବି ନାହିଁ। ଆଉ ତାଙ୍କର କିଏ ଯେନ୍ ଲୋକମାନେ ଥିଲେ, ସେମାନେ ସବୁ ପଳେଇଗଲେ। ଯେ ଇନ ଅଫିସ ଯେ ସୁପରିଟେଣ୍ଡେଣ୍ଟ ଗୋଟେ ଥିଲା, ସେ LNK ର, ତାକେ କହିଲା କି ସେ କହିଲା ଯେ ଆମର ଦରମା ନେଇ ଦେବା, କିଛି ନେଇ ଦେବା, ଆମେ ପଳଉଛୁ ବୋଲିକିରି ବନ୍ଦ କରି ପଳେଇଛୁ। ଆମେ ଆମର ଯେନ୍ ପ୍ରତିଦିନର ଯେନ୍ ଆମର ଯେନ୍ ପ୍ରତି ବସ୍ରେ ଯେନ୍ ଫିସ୍ ଦିଆହେଉଛି, ଆମେ ସେଟା OSRTC କି ଦଉଛୁ, ଆମେ ନେଇ ରଖବାର୍। ସେ OSRTC ସେଇ ପଇସାରେ ଖର୍ଚ୍ଚା କରବାର କଥା।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ସମସ୍ୟାର ସମାଧାନ, ଆଉ କେବେ ହେଉଛି ବସ୍ ଟର୍ମିନାଲର ଉନ୍ନତିକରଣ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।